ବଡ଼ଚଣା ଯୁବ ତାଲିମ କେନ୍ଦ୍ର ବନ୍ଦାଳଠାରେ 5 ଦିନିଆ ଯୁବ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ଭାରତର ସମ୍ବିଧାନ, ଭାରତୀୟ ସମ୍ବିଧାନ ପ୍ରଦତ୍ତ ସାମାଜିକ, ରାଜନୈତିକ ଓ ଆର୍ଥିକ ନ୍ୟାୟର କାର୍ଯ୍ୟକାରିତା ବିଷୟରେ ବ୍ୟାପକ ଭାବରେ ଆଲୋଚନା ହୋଇଥିଲା। ଓଡ଼ିଶାର ଦାରିଦ୍ରତା, ଦାଦନ ଓ ଜାତିପ୍ରଥା ଭଳି ଜ୍ୱଳନ୍ତ ସମସ୍ୟା ବିଷୟରେ ଶିବିରରେ ଉଦ୍ବେଗ ପ୍ରକାଶ ପାଇଥିଲା। ଶିବିରର ଦ୍ୱିତୀୟ ଦିବସରେ ସମ୍ବିଧାନ, ହେତୁବାଦ ବିଚାର, ବୈଜ୍ଞାନିକ ଚିନ୍ତାଧାରା ଉପରେ ଓ ଶିବିରର ଶେଷ ଦିନରେ ଆନ୍ତର୍ଜାତିକ ମାନବିକ ଅଧିକାର ଦିବସ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ରବୀନ୍ଦ୍ର ଦ୍ୱୀପ ସ୍ୱାଗତ ଭାଷଣ ଦେଇଥିଲେ। ବିଭିନ୍ନ ଦିବସରେ ଆଲୋଚକମାନଙ୍କ ମଧ୍ୟରେ ସ୍ତମ୍ଭକାର ମାନସ ଜେନା, ହେତୁବାଦୀ ଅର୍ଜୁନ ସାମନ୍ତରାୟ, ବାସନ୍ତୀ ଆଚାର୍ଯ୍ୟ, ମଧୁସୂଦନ ଯାଦବ, ସ୍ମିତାରାଣୀ ପଟ୍ଟନାୟକ, ଅଜୟ ସିଂ, ବଂଶୀଧର ପରିଡ଼ା, ମଧୁସୂଦନ ସେଠୀ, ଚଣ୍ଡିଖୋଲ ବାର କାଉନସିଲ ସଭାପତି ଦେବରାଜ ବେହେରା, ଡାକ୍ତର ପବନେଶ୍ୱର ଜେନା, ଆଇନଜୀବୀ ସରୋଜ ସେଠୀ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଶିବିରରେ ବିଭିନ୍ନ ଜିଲ୍ଲାରୁ ଯଥା କଟକ, ଯାଜପୁର, ଭଦ୍ରକ, ଢେଙ୍କାନାଳ, କେନ୍ଦ୍ରାପଡ଼ା, ପୁରୀ, ଗଞ୍ଜାମ, ସୋନପୁର, କନ୍ଧମାଳ, ବଲାଙ୍ଗୀର ଓ ଝାରସୁଗୁଡ଼ାରୁ ଆସିଥିବା ଶିବିରାର୍ଥୀମାନେ ନିଜ ନିଜ ଅଞ୍ଚଳରେ ମାନବିକ ଅଧିକାର ସୁରକ୍ଷା ଓ ସାମାଜିକ ବିକାଶ ପାଇଁ ଗ୍ରାମାଞ୍ଚଳ ସ୍ତରରେ କାମ କରିବା ପାଇଁ ଶପଥ ନେଇଥିଲେ। ଏହି ଶିବିରକୁ ଜୟନ୍ତ ନାଗବଂଶୀ, ପବିତ୍ର ସେଠୀ, ପ୍ରଶାନ୍ତ ନାୟକ, ଅଭିଷେକ ମଲ୍ଲିକ ଶିବିରକୁ ପରିଚାଳନା କରିଥିଲେ। ଶରତ ସାହୁ ଧନ୍ୟବାଦ ଦେଇଥିଲେ।
ରବୀନ୍ଦ୍ର କୁମାର ଦୀପ, ମୁଁ ଓଡ଼ିଶା ଦଲିତ ଅଧିକାର ମଞ୍ଚର ସଦସ୍ୟ। ଆଜି ହେଉଛି ବିଶ୍ୱ ମାନବିକ ଅଧିକାର ଦିବସ। ଯେମିତି ପୂର୍ବ ବର୍ଷ ଭଳି ଡିସେମ୍ବର 6ରୁ ଆମ୍ବେଦକରଙ୍କ ମହାପ୍ରୟାଣ ଦିବସରୁ ବିଶ୍ୱ ମାନବିକ ଅଧିକାର ଦିବସ ପର୍ଯ୍ୟନ୍ତ ଆମର ଏଠି 5 ଦିନ ବ୍ୟାପୀ ବିଭିନ୍ନ ପ୍ରକାର ତାଲିମ ଶିବିର ଅନୁଷ୍ଠିତ ହୁଏ। ଏଥିରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ବିଭିନ୍ନ ତାଲିମ ନେବା ପାଇଁ ଯୁବକ ଯୁବତୀମାନେ, ଶିକ୍ଷିତ ଯୁବକ ଯୁବତୀମାନେ ତଥା ବିଭିନ୍ନ ସଂଗଠନର ଲୋକ ଆସିକି ତାଲିମ ନିଅନ୍ତି ଏଠି ଆମର। ଆଉ ବିଶ୍ୱ ମାନବିକ ଅଧିକାର ଦିବସରେ ଆଜି ବହୁ ଜିଲ୍ଲାରୁ ଲୋକ ଆସିଛନ୍ତି, ଓଡ଼ିଶାର ପ୍ରାୟ ଜିଲ୍ଲାରୁ ଉପସ୍ଥିତ ଅଛନ୍ତି।
କେଉଁ ବିଷୟରେ ତାଲିମ ନିଅନ୍ତି?
ଯେଉଁ ସାମାଜିକ ବ୍ୟବସ୍ଥାର ଯେଉଁ ଅଧିକାର ବିଷୟରେ, ନାଗରିକ ଅଧିକାର, ଆର୍ଥିକ ଅଧିକାର, ସାମାଜିକ ଅଧିକାର, ଯେଉଁ ମାନବିକ ଅଧିକାର, ଏସବୁ ଉପରେ ଆମେ ତାଲିମ ପ୍ରଦାନ କରୁ।
ଦିବସ ଯୁବ ତାଲିମ କେନ୍ଦ୍ର ବନ୍ଦାଳ ଯାଜପୁର ଜିଲ୍ଲାରେ ଆଜି ଅନୁଷ୍ଠିତ ହେଲା। ଆଜକୁ ପ୍ରାୟ 5 ଦିନ ଧରି ଏହି କ୍ୟାମ୍ପଟି ଚାଲିଛି। 5 ଦିନ ଭିତରେ ବିଭିନ୍ନ ପ୍ରକାରର ଆମର ସମାଜର, ଦଳିତ ସମାଜର ଉନ୍ନତି ପାଇଁ ଆଉ ନିଜର ମୌଳିକ ଅଧିକାର ପାଇଁ ବହୁ ଯାହା ସବୁ ଆମର ଟ୍ରେନିଂ ଶିକ୍ଷା ରହିଛି ସମ୍ବିଧାନ ଦ୍ୱାରା, ତାହା ପିଲାଙ୍କୁ, ଷ୍ଟୁଡେଣ୍ଟକୁ ଆଉ ଲୋକମାନଙ୍କୁ ଆମେ ଅବଗତ କରାଇଲୁ। ଆଉ ଆଜି ହେଉଛି ତାର ଶେଷ ଦିନ। 6ରୁ ଆରମ୍ଭ ହେଲାଣି, ଆଜି 10 ତାରିଖ, ଆଜି ଶେଷ ଦିନ। ଆଜି ଶେଷ ଦିନରେ ମାନବାଧିକାର ଦିବସ ପାଳନ କରି ବହୁ ସଂଖ୍ୟାରେ ଲୋକ, ଷ୍ଟୁଡେଣ୍ଟମାନେ ଯୋଗ ଦେଇଥିଲେ। ଆଜି ଶେଷ ଦିବସରେ ଏବେ ସରିଲା। ଏବେ ଲୋକମାନେ ଖାଇ ପିଇ ତାଙ୍କ ଘରକୁ ଯିବେ।
ଡାକ୍ତର ପବନେଶ୍ୱର ଜେନା, ଡକ୍ଟର ବି.ଆର୍. ଆମ୍ବେଦକର ପାଠାଗାର ବଡ଼ଚଣାର ସଭାପତି।
ଆଜି ବିଶ୍ୱ ମାନବିକ ଅଧିକାର ଦିବସ, ଏ ସଂସ୍ପର୍ଶରେ ଆଜି ଆପଣଙ୍କ ଗୋଟେ ମିଟିଂ ଅନୁଷ୍ଠିତ ହୋଇଥିଲା, ଆପଣ ସେ ସମ୍ପର୍କରେ କ'ଣ କହିବେ?
ଆଜି ଯୁବ ତାଲିମ କେନ୍ଦ୍ର ବନ୍ଦାଳ, ବଡ଼ଚଣା, ଯାଜପୁର ଜିଲ୍ଲା ତରଫରୁ ଏଠୁ ବିଶ୍ୱ ମାନବିକ ଅଧିକାର ଦିବସ ସମ୍ପର୍କରେ ଆଲୋଚନା ଚକ୍ରରେ ଆମର ମୁଖ୍ୟ ପୁରୋଧା ଥିଲେ ସ୍ତମ୍ଭକାର ମାନସ ଜେନା। ଏହି କାର୍ଯ୍ୟକ୍ରମ ଡିସେମ୍ବର 6 ତାରିଖ ଠାରୁ ଆରମ୍ଭ ହୋଇ ଆଜି ଉଦଯାପନ କରାଗଲା। ଏଠି ଓଡ଼ିଶାର ପ୍ରାୟ ଅଧିକାଂଶ ଜିଲ୍ଲାର ଯୁବକ ଯୁବତୀମାନେ, ଛାତ୍ରଛାତ୍ରୀମାନେ ଆଉ ସାମାଜିକ ଅଧିକାର, ରାଜନୈତିକ ଅଧିକାର ଉପରେ ଆଲୋଚନା ସବୁ ହେଲା, ସମ୍ବିଧାନ ଉପରେ ଆଲୋଚନା ହେଲା। ଆଉ ବିଶେଷ କରି ଆଜି ଡିସେମ୍ବର 10 ତାରିଖ ବିଶ୍ୱ ମାନବିକ ଅଧିକାର ଦିବସରେ ଜଣେ ମାନବର ଅଧିକାର କ'ଣ ରହିଛି, ଆଉ ସେ ଅଧିକାର ବଳରେ କେମିତି ତାର ସେ କର୍ତ୍ତବ୍ୟ ସମ୍ପାଦନ କରିବ, ସେ କେମିତି ତାର ଆତ୍ମସମ୍ମାନ ଅକ୍ଷୁଣ୍ଣ ରହିବ, ସେ ସମ୍ପର୍କରେ ଆଲୋଚନା କରାଗଲା।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।